ନମସ୍କାର ସାଙ୍ଗମାନେ, ମୁଁ ଚିନ୍ମୟ, ଚିନ୍ମୟ ବିଶାଳ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ପୁରୀ ବୁଲିବା ପାଇଁ ଯାଉଛି। ଆପଣ ବି ମୋ ସହିତ ଚାଲନ୍ତୁ। ତ ଜଗନ୍ନାଥ ମନ୍ଦିର ବୁଲିବା ଏବଂ ତା ସହିତ ପୁରୀ ବେଳାଭୂମି, ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର କମେଣ୍ଟସ୍ ମାଧ୍ୟମରେ ମତାମତ ଜଣାନ୍ତୁ। ଯେହେତୁ ଏପଟେ ଆମର ଯେଉଁ ସାରଳା ରୋଡ଼ ରହିଲା, ତ ସେପଟେ ରାସ୍ତାଟି ପାଖ ହେବ ବୋଲି ଆମର ପୁରୀକୁ ଯିବା ପାଇଁ କାକଟପୁର ମଙ୍ଗଳା ଦେଇ। ତ ଏବେ ମୁଁ ବର୍ତ୍ତମାନ ଆସି ଶାରଳା ମନ୍ଦିର ପାଖାପାଖି ହେଇଯାଇଛି। ଦେଖନ୍ତୁ, ଇଏ ରହିଲା ଯେଉଁ ଆମର ଶାରଳା ମନ୍ଦିର। ତ ଏବେ ଶାରଳା ମନ୍ଦିର ଦେଇକି ସେ ରାସ୍ତାରେ ଯାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ତ ପୂର୍ବରୁ ଏ ପୋଲ ବିଷୟରେ ବହୁତ ସବୁ ଷ୍ଟୋରି ରହିଛି। ଏ ରହିଲା ସେ ଶିଖରଘାଟ ପୋଲ। ତ ବର୍ତ୍ତମାନ ମୁଁ ଏବେ କୋଣାର୍କ ପାଖରେ ପହଞ୍ଚିଗଲାଣି। କୋଣାର୍କରୁ ଏବେ ମୁଁ ପୁରୀ ରାସ୍ତାରେ ଯାଉଛି। ଏ ଦେଖିପାରୁଥିବେ, ଏ ରହିଲା ଯେଉଁ ଆମର କୋଣାର୍କର ଯେଉଁ ରାସ୍ତା, ଚନ୍ଦ୍ରଭାଗା ଯେଉଁ ଆମର ରହୁଛି, ଚନ୍ଦ୍ରଭାଗା ପଟରେ ଆମେ ସେ ଚନ୍ଦ୍ରଭାଗା ଦେଇକି ଆମେ ପୁରୀକୁ ଯିବା। ତ ବର୍ତ୍ତମାନ ମୁଁ ସେ ଚନ୍ଦ୍ରଭାଗା ପାଖକୁ ଯାଉଛି। ତ ଏଇଠି ଆପଣ ଦେଖନ୍ତୁ, ଲେଖାଯାଇଛି କୋଣାର୍କ ବିଜ୍ଞାପିତ ଅଞ୍ଚଳ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ରହିଲା ଯେଉଁ ଚନ୍ଦ୍ରଭାଗାର ଆମ ଯେଉଁ ସମୁଦ୍ର କୂଳ ରାସ୍ତାରେ ଆମେ ଏବେ ଯାଉଛୁ। ପୁରୀ କୋଣାର୍କରୁ ସମୁଦ୍ର କୂଳ ଯେଉଁ ଆମର ରହିଲା ଚନ୍ଦ୍ରଭାଗା ଯେଉଁ ମୁହାଣ, ତ ସେଇ ରାସ୍ତାରେ ଏବେ ଆମେ ଯାଉଛୁ। ଟିକେ ଦେଖିପାରୁଥିବେ, ଯେଉଁ ବାମ ପଟରେ ଆମେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆମେ ଯାଇକି ଆମେ ଯେଉଁ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବା। ଏବେ ଆମର ପୁରୀ ଆଉ ଅଳ୍ପ କିଛି ବାଟ ରହିଲା। ଯେହେତୁ ବର୍ଷା ବି ଝିପଝିପ ହେଉଛି, ବୋଲବମ୍ ଯେଉଁ ଆମର ରହିଲେ କାଉଡ଼ିଆ ମାନେ ବୋଲବମ୍ ବି ସେମାନେ ବି ଯାଉଛନ୍ତି ରାସ୍ତା ସାଇଡ଼ରେ, ଆପଣମାନେ ବି ଦେଖିପାରିବେ। ରାସ୍ତାଟି କିନ୍ତୁ ଟିକେ ଜଙ୍ଗଲିଆ ରହୁଛି, କିନ୍ତୁ ସୁନ୍ଦର ପରିବେଶ। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ। ତ ଫାଇନାଲି ଆମେ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲୁ। ତ ଆପଣ ଦେଖିପାରୁଥିବେ, ଏ ରହିଲା ପୁରୀ ବଡଦାଣ୍ଡ। ମହାପ୍ରଭୁଙ୍କ ମନ୍ଦିର ଦେଖନ୍ତୁ, ଏ ରହିଲା ରଥ। ତ ସନ୍ଧ୍ୟାବେଳେ ଯେହେତୁ ମୁଁ ଆପଣଙ୍କୁ କହିଥିଲି, ତ ଆମେ ସନ୍ଧ୍ୟାବେଳେ ବି ଆସିଛୁ ବୁଲିବା ପାଇଁ।
ଆମେ ବର୍ତ୍ତମାନ ଯେଉଁ ରହିଲା ସମୁଦ୍ର କୂଳକୁ ପଳେଇ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ଛୋଟ ଛୋଟ ଷ୍ଟଲ୍ ସବୁ ପକାଇଛନ୍ତି ରାତିରେ। ସି ଫୁଡ଼ର ବହୁତ ଆପଣ ମଜା ନେଇପାରିବେ ଏଠି ଆସି। ଜୟ ଜଗନ୍ନାଥ।
50 का लीजिए या 50 का लीजिए।
ଗୋଲ୍ଡେନଟା ରଖ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର କଳାକୃତି ଆର୍ଟ ମାଧ୍ୟମରେ କେମିତି କରିଦେଉଛନ୍ତି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ମତାମତ ଜଣାଇବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।